ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଏଲ୍ପିଜି ଗ୍ରାହକଙ୍କୁ ମାଗଣା ସବସିଡି ମିଳିବାକୁ ନେଇ ଏବେ ବଡ଼ ଘୋଷଣା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସୂଚନାଯୋଗ୍ୟ, ଏବେ ଏଲ୍ପିଜି ଗ୍ରାହକଙ୍କୁ ନେଇ ଏବେ ବିପିଏଲ୍ସିର ଭାରତରେ ପେଟ୍ରୋଲିୟମ ପମ୍ପ କର୍ପୋରେସନ ଏବେ ଲିମିଟେଡକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଗ୍ୟାସ୍ ଯୋଗାଣ ଘରେ ଉପକରରେ ଏବେ ସବସିଡିକୁ ନେଇ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଛନ୍ତି। ଶୁକ୍ରବାର ଦିନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ସବସିଡି କୌଣସି କମ୍ପାନୀ ଏବେ ଜରିଆରେ ବନ୍ଦ କରିବେ ନାହିଁ। ସିଧାସଳଖ ଭାବେ ଗ୍ରାହକମାନେ ଏବେ ଆଗ ଭଳି ସବସିଡି ଟଙ୍କା ପାଇପାରିବେ। ସୂଚନାଯୋଗ୍ୟ, ସରକାର ବର୍ଷକୁ 14 କିଲୋ 12ଟି ରନ୍ଧନ ଗ୍ୟାସକୁ ନେଇ ପ୍ରତି ପରିବାରକୁ ଯୋଗାଇ ଦେଉଛନ୍ତି। ଏହି ସବସିଡି ଟଙ୍କା ପାଇଁ ସିଧାସଳଖ ଗ୍ରାହକଙ୍କ ବ୍ୟାଙ୍କ ଖାତାକୁ ବଣ୍ଟନ କରାଯାଏ। ସେହିଭଳି ଏବେ ଆଗ ଭଳି ଏବେ ଗ୍ରାହକମାନେ ମାର୍କେଟ କମ୍ପାନୀ ଏବେ ସବସିଡି ଟଙ୍କା ପାଇବାକୁ ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଡିସେମ୍ବର ମାସ ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ସୂଚନାଯୋଗ୍ୟ, ଡିସେମ୍ବର ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। 25% କର୍ମଚାରୀ ଚାଲିବେ ସରକାରୀ ଅଫିସ। ପ୍ରତି ଶନିବାର ରବିବାର ବନ୍ଦ ରହିବ ଅଫିସ। ଏସ୍ଆର୍ପିରେ ଏବେ ଓଏସ୍ଡିକୁ ନେଇ ଅଫିସରେ 100% କର୍ମଚାରୀ ଚାଲିବ। 100% କର୍ମଚାରୀରେ ଏବେ ଜରୁରୀକାଳୀନ ସେବା ଯୋଗାଇ ଦିଆଯିବ। ସୂଚନାଯୋଗ୍ୟ, ଏବେ ସ୍ୱାସ୍ଥ୍ୟ ସେବା ଓ ଅଗ୍ନିଶମ ସେବା ପାଇଁ 100% କର୍ମଚାରୀ ଚାଲିବ। ସେହିଭଳି ବିଭାଗ ପକ୍ଷରୁ ସୂଚନା ଅନୁଯାୟୀ କାର୍ଯ୍ୟକାରୀ ସମସ୍ତ କର୍ମଚାରୀ ଏବଂ ଉପସ୍ଥିତ ରହିବେ। ପରବର୍ତ୍ତୀ ଖବର, ମାସ୍କ ପିନ୍ଧିବାକୁ ନେଇ ସରକାର ଆଣିଲେ ନୂଆ ନିୟମ। ସୂଚନା ଟିକିରେ ପୁଣି ଥରେ ଏବେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଗୁଜରାଟ ହାଇକୋର୍ଟରେ ଏବେ ଆଜି ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କୁ ଏବେ ଜରିମାନା ଆଦାୟ କରିବାକୁ ନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମୁତାବକ, ଏହା ସହ ଜରିମାନା ଚଢ଼ଉ କରାଯିବ। ଯେଉଁ ବ୍ୟକ୍ତି ମାସ୍କ ବ୍ୟବହାର କରୁନାହାନ୍ତି, ସେମାନଙ୍କ ଉପରେ ଏବେ 500 ଟଙ୍କା ଅବଧକୁ କରି ଏବେ 1000 ଟଙ୍କା ବଢ଼ାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆଣିଲା ଗ୍ରାହକଙ୍କ ପାଇଁ ବଡ଼ ଖବର। ସୂଚନାଯୋଗ୍ୟ, ଯଦି ଆପଣମାନେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଖାତା ଖୋଲିଛନ୍ତି, ତାହେଲେ ଆପଣମାନେ ଏହି ନିୟମକୁ ଜାଣିବା ଦରକାର। ଡିସେମ୍ବର 1 ତାରିଖରୁ ଏହି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ସୂଚନାଯୋଗ୍ୟ, ଡିସେମ୍ବର 1 ତାରିଖରୁ ଏବେ ଟଙ୍କା ଉଠାଇବାର ବଡ଼ ପରିବର୍ତ୍ତନ କରିଛନ୍ତି। ବ୍ୟାଙ୍କ କହିବା ଅନୁସାରେ ଏବେ ନୂଆ ନିୟମ ଅତି ସିକ୍ୟୁରିଟି ରହିବ। ଡିସେମ୍ବର 1 ତାରିଖରୁ ପିଏନବି ୱାନ୍ ଟାଇମ୍ ପାସୱାର୍ଡରେ ଟଙ୍କା ଉଠାଣ ଲାଗୁ କରିବାକୁ ଯାଉଛି। ପିଏନବି ତରଫରୁ ଦିଆଯାଇଥିବା ସୂଚନା ମୁତାବକ, ଗୋଟିଏ ଥରେ 10,000 ଟଙ୍କା ଅଧିକ ଉଠାଇଲେ ଓଟିପି ଯିବ, ଯାହା ଡିସେମ୍ବର 1 ତାରିଖରୁ ରାତି 8ଟାରୁ ସକାଳ 8ଟା ଭିତରେ ଏହା ଲାଗୁ ହେବ। ଅର୍ଥାତ୍ ଏହି ସମୟରେ 10,000 ଟଙ୍କାରୁ ଅଧିକ ଟଙ୍କା ଉଠାଇଲେ ପିଏନବି ଗ୍ରାହକଙ୍କ ପାଇଁ ଓଟିପି ପଠାଇବେ। ପରବର୍ତ୍ତୀ ଖବର, ଇପିଏଫ୍ ପେନ୍ସନ୍ ଅଧିକାରୀଙ୍କ ପାଇଁ ସରକାର ଆଣିଲେ ନୂଆ ନିୟମ। ସୂଚନାଯୋଗ୍ୟ, ଇପିଏଫ୍ରେ ଏବେ ଜୀବନ ପ୍ରମାଣପତ୍ର ଦାଖଲ ସମୟସୀମା 2021 ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସୂଚନାଯୋଗ୍ୟ, ସରକାର ଆଣିଥିବା ପେନ୍ସନ୍ ଭୋଗୀମାନଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ପ୍ରମାଣପତ୍ର ଦାଖଲ କରିବା ସହ ସମୟସୀମା ଏବେ କର୍ମଚାରୀ ଭବିଷ୍ୟ ପାଣ୍ଠି ସଂଗଠନ ଆସନ୍ତା ବର୍ଷ ଫେବୃଆରୀ 28 ତାରିଖକୁ ବୃଦ୍ଧି କରିଛନ୍ତି। ଏଥିରେ 35 ଲକ୍ଷ ପେନ୍ସନଭୋଗୀ ଉପଯୁକ୍ତ ହେବେ। ସୂଚନାଯୋଗ୍ୟ, ପୂର୍ବରୁ ନଭେମ୍ବର 30 ତାରିଖ ସୁଦ୍ଧା ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ଘୋଷଣା କରାଯାଇଥିଲା। ତାହାକୁ ଏବେ ପେନ୍ସନଭୋଗୀମାନଙ୍କୁ ନେଇ ସମୟସୀମା ବଢ଼ାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କୁ ନେଇ ଏବେ ସହାୟତା କଲେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ସୂଚନାଯୋଗ୍ୟ, ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଗତ 6 ବର୍ଷ ମଧ୍ୟରେ ଓଡ଼ିଶାରେ ଏବେ 61 କୋଟି ଟଙ୍କା ଚାଷୀମାନଙ୍କୁ ନେଇ ସହାୟତା ହୋଇଛି। ସେହିପରି ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋମବାରରେ କହିଛନ୍ତି, ନରେନ୍ଦ୍ର ମୋଦି ସରକାର ଏବେ ଗତ ବର୍ଷ ଧରି କୃଷି କ୍ଷେତ୍ର ଅଧୀନରେ ଓଡ଼ିଶାକୁ ପ୍ରାୟ 61 କୋଟି ଟଙ୍କା ସହ ପ୍ରଦାନ କରିଥିଲେ। ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ କୃଷି ଯୋଜନା ମାଧ୍ୟମରେ ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ, ଏବେ ସମସ୍ତ ଚାଷୀମାନଙ୍କୁ ମାଗଣା ସାର ଏବଂ ବିଷ ଯୋଗାଇ ଦେବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ ଧାରୀଙ୍କୁ ନେଇ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏବେ ସାରା ଓଡ଼ିଶାରେ ଏବେ ମହାମାରୀ କରୋନାକୁ ନେଇ ଘାଣ୍ଟି ରହିଥିଲା। ସେହିପରି ଏବେ ସମସ୍ତ ଗରିବ ଚାଷୀମାନଙ୍କୁ ନେଇ ବଡ଼ ଘୋଷଣା କରିଥିଲେ। ଗରିବ କଲ୍ୟାଣ ଯୋଜନାରେ ଜଡ଼ିତ ରହିଥିବା ଏବେ ସମସ୍ତ ଅଧିକାରୀଙ୍କୁ ନେଇ ମାଗଣା ଚାଉଳ ବଣ୍ଟନ କରାଯାଉଥିଲା।
ସାରା ଓଡ଼ିଶାରେ ମହାମାରୀ କରୋନା ଲାଗି ରହିଥିବା ବେଳେ ଏବେ ସରକାର ମାଗଣାରେ ଚାଉଳ, ଡାଲି ଏବଂ 1000 ଟଙ୍କା ବଣ୍ଟନ କରିଥିଲେ। ସେହିପରି ଏବେ ରାସନ କାର୍ଡ ଧାରୀଙ୍କୁ ନେଇ ଏବେ ବଡ଼ ଘୋଷଣା କରିଛନ୍ତି। ମହାମାରୀରେ କରୋନା ସହାୟତା ମିଳୁଥିବାକୁ ନେଇ ଏବେ ଡାଲି, ଚାଉଳ ଏବଂ ମାଗଣା 1000 ଟଙ୍କାକୁ ନେଇ ଆଉ ବଣ୍ଟନ କରାଯିବ ନାହିଁ, ସରକାର ଏବେ ବଡ଼ ଘୋଷଣା କରି କହିଛନ୍ତି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ବିଏସ୍ଏନ୍ଏଲ୍ କମ୍ପାନୀ ଆଣିଲା ନୂଆ ପ୍ଲାନ୍। ସୂଚନାଯୋଗ୍ୟ, ଏବେ ଟେଲି କମ୍ପାନୀ ଆଣିଲେ ଆଉ ଏକ ନୂଆ ପ୍ଲାନ୍। ସୂଚନାଯୋଗ୍ୟ, ସରକାରୀ ଟେଲି କମ୍ପାନୀ ବିଏସ୍ଏନ୍ଏଲ୍ ନିଜ ଗ୍ରାହକଙ୍କ ପାଇଁ ଆଉ ଏକ ବଡ଼ ଖବର ଆଣିଛନ୍ତି। ନିଜେ ଏବେ ଦୁଇଟି ପିଡିଏମ୍ ପ୍ଲାନ୍କୁ ଅପଡେଟ୍ କରିଛନ୍ତି। କମ୍ପାନୀ ପକ୍ଷରୁ ସୂଚନା ଅନୁଯାୟୀ ରହିଥିବା ଏବେ ଏସ୍ଟିଭିରେ ଏବେ 49 ଓ 108 ଟଙ୍କିଆ ପ୍ଲାନ୍ ରହିଛି। ଅପଡେଟ୍ର ସୁବିଧା ଆସନ୍ତା ଡିସେମ୍ବର ମାସରୁ ଲାଗୁ ହେବାକୁ ଯାଉଛି, କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ଖୁବ୍ ଶୀଘ୍ର କମ୍ପାନୀ ନିଜର ଏକ ପୋଷ୍ଟପେଡ୍ ପ୍ଲାନ୍କୁ ଲଞ୍ଚ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବଢୁଛି ଶୀତ। ସୂଚନାଯୋଗ୍ୟ, ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ପାଇବା ଯୋଗୁଁ ଶୀତରେ ଏବେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଏବେ 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପୁଣି ଆସନ୍ତା 48 ଘଣ୍ଟା ମଧ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ ହ୍ରାସ ପାଇବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହେଲେ 550 ଜଣ କରୋନା ସଂକ୍ରମଣ। ସୂଚନାଯୋଗ୍ୟ, ଏବେ ରାଜ୍ୟରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା କମିବାରେ ଲାଗିଛି। ପ୍ରତିଦିନ ନୂଆ ଆକ୍ରାନ୍ତ ସଂଖ୍ୟା କମୁଛି। ତେବେ ଗତ 24 ଘଣ୍ଟା ମଧ୍ୟରେ 550 କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏହାକୁ ମିଶାଇ ରାଜ୍ୟରେ ମୋଟ ସଂଖ୍ୟା ଏବେ 3,17,798ରେ ପହଞ୍ଚିଛି। ଏନେଇ ରାଜ୍ୟରେ ସମ୍ପର୍କ ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମଣ ମଧ୍ୟରୁ ଏବେ 317 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ବେଳେ 233 ଜଣ ସ୍ଥାନାନ୍ତର ବାସିନ୍ଦା ରହିଛନ୍ତି। ପରବର୍ତ୍ତୀ ଖବର, ଫ୍ଲିପକାର୍ଟ ଆଣିଲେ ଏବେ ନୂଆ ଅଫର। ସୂଚନାଯୋଗ୍ୟ, ଫ୍ଲିପକାର୍ଟ ବ୍ଲାକ୍ ଏବଂ ଫ୍ରାଇଡେର ସେଲ୍ ଆଜିଠାରୁ ଆରମ୍ଭ ହୋଇଛି। 30 ନଭେମ୍ବର ପର୍ଯ୍ୟନ୍ତ ଚାଲିଥିବା ବେଳେ ଏବେ ଏହି ସେଲ୍ ଏବେ ଏକ୍ସିମା, ରିଏଲମି, ଅପୋ, ସାମସଙ୍ଗ, ଆପଲ୍ ସମସ୍ତ ଅନେକ ପ୍ରକାର ବ୍ରାଣ୍ଡ ରହିଛି। ସୂଚନାଯୋଗ୍ୟ, ଏବେ ଡିସକାଉଣ୍ଟ ମଧ୍ୟ ଦେଉଛନ୍ତି। ଏହାଛଡ଼ା ଏସ୍ବିଆଇ କ୍ରେଡିଟ୍ କାର୍ଡ ମଧ୍ୟରେ ଇଏମ୍ଆଇ ଏବେ ଟ୍ରାଞ୍ଜାକ୍ସନ ଉପରେ 5% କ୍ୟାସ୍ ଡିସକାଉଣ୍ଟ ମଧ୍ୟ ମିଳୁଛି। ପରବର୍ତ୍ତୀ ଖବର, ମୋଦି ସରକାର ବାଇକ୍ ଓ ସ୍କୁଟର ଡ୍ରାଇଭରଙ୍କ ପାଇଁ ଆଣିଲେ ବଡ଼ ନିଷ୍ପତ୍ତି। ସୂଚନାଯୋଗ୍ୟ, ବର୍ତ୍ତମାନ ଏହି ମାର୍କ ସହିତ ହେଲମେଟ କିଣିବା ଆବଶ୍ୟକ। ସୂଚନାଯୋଗ୍ୟ, ଏବେ ଦୁର୍ଘଟଣାକୁ ନେଇ ଏବେ ହ୍ରାସ କମାଇବା ପାଇଁ ମୋଦି ସରକାର ଏକ ଭାରତରେ ଏବେ ବିଏସ୍ ସାର୍ଟିଫିକେଟ୍ ସହିତ ହେଲମେଟ ବିକ୍ରି ପାଇଁ ତଥା ଉତ୍ପାଦନ ଏକ ଆବଶ୍ୟକତା କରିଛନ୍ତି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟରୁ ହେଲମେଟ ଅଧୀନରେ ଦୁଇ ଚକିଆ ଯାନ ମୋଟର ଯାନକୁ ନେଇ ବିକ୍ରି କରିବେ। ସୂଚନାଯୋଗ୍ୟ, ଅଧୀନରେ ଏକ ନିର୍ଦ୍ଦେଶ ଜାରି କରାଯାଇଛି, ଯାହା ଅନୁଯାୟୀ କେବଳ ବିଏଟିସି ସାର୍ଟିଫିକେଟ୍ ସହିତ ହେଲମେଟ ବିକ୍ରି ହୋଇଥିବା ଉତ୍ପାଦନ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରି କହିଛନ୍ତି। ପରବର୍ତ୍ତୀ ଖବର, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାକୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ଟ୍ୱିଟ୍ କରି ଏବେ ଖୋର୍ଦ୍ଧା ବୈଜୟନ୍ତ ପଣ୍ଡା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଟ୍ୱିଟ୍ରେ ସେ ଉଲ୍ଲେଖ କରି କୋଭିଡ ଲକ୍ଷଣ ପ୍ରକାଶ ପାଇଥିବାରୁ ସେ ପରୀକ୍ଷା କରାଇଥିଲେ। ରିପୋର୍ଟରେ ପଜିଟିଭ ଆସିଛି। ଗତ କିଛି ଦିନ ହେବ ଯେଉଁମାନେ ତାଙ୍କ ପଶରେ ମିଶିଥିଲେ, ସେମାନଙ୍କୁ ଅନୁରୋଧ କରିଛନ୍ତି କୋଭିଡ ପରୀକ୍ଷା କରିବା ପାଇଁ। ପରବର୍ତ୍ତୀ ଖବର, 2ରେ ପୁଣି ଏକ ଲଘୁଚାପ, ଲଘୁଚାପର ଆସୁଛି ଆଶଙ୍କା ବଢୁଛି। ସୂଚନାଯୋଗ୍ୟ, ପ୍ରଭାବରେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ବାତ୍ୟାର ନିବାରରେ ଏବେ ପ୍ରଭାବକୁ ନେଇ ସ୍ମରଣେ ଆଉ ଏକ ବଡ଼ ଲଘୁଚାପ ତାମିଲନାଡୁ ପ୍ରତି ବିପଦ ଏବେ ସୃଷ୍ଟି କଲାଣି। ଆସନ୍ତା 29 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାକୁ ଯାଉଛି। ଏହା 2 ତାରିଖ ଦିନ ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ଦେଇ ଅବପାତ ରୂପରେ ଅତିକ୍ରମ କରିବ। ପରବର୍ତ୍ତୀ ଖବର, ପୁଣି ଆଳୁ ଦର ବଢ଼ିବ, କମିବ ପିଆଜ। ସୂଚନାଯୋଗ୍ୟ, ଏବେ ପାଗ ଅନୁକୂଳ ହେବା ପରେ ଆଳୁ ଦର ଏବେ ବଢ଼ିବାରେ ଲାଗିଛି। ଆଳୁ ଦର ପରିବର୍ତ୍ତେ ଏବେ 2 ଦିନର କିଲୋ ପିଛା 10 ଟଙ୍କା ବଢ଼ିଛି। ସେହିପରି ଆଜି ପିଆଜକୁ ନେଇ 1 ନମ୍ବର ହାଟରେ 55 60 ଟଙ୍କା ରହିଥିବା ବେଳେ ଅନ୍ୟାନ୍ୟ ହାଟରେ 60 ଟଙ୍କା ରହିଥିଲା। ସୂଚନାଯୋଗ୍ୟ, ବର୍ତ୍ତମାନ ପିଆଜ ଦର ଏବେ ଖସିବାରେ ଲାଗିଛି।
40ରୁ ନେଇ 45 ଟଙ୍କା ଦୁଇ କିସିମିରେ ରହିଛି। ତେବେ ଆଜି 5 ଟ୍ରକ ପିଆଜ ଆସିଥିବା ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଏବଂ କୁବେରପୁରୀ ସମ୍ପାଦକ ସୂଚନା ଦେଇଛନ୍ତି। ପିଆଜ ଦର ଆହୁରି କମିବାର ସମ୍ଭାବନା ରହିଛି ବୋଲି ସେ କହିଛନ୍ତି।